ଆମର ପେଟ୍ରୋଲିଂ ସମୟରେ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ହେବ, ସେଠି ଗୋଟେ ମିନି ଟ୍ରକ୍ ଆସୁଥିଲା ଆମର ଲିଙ୍ଗିପୁର ସାଇଡ଼ରୁ ଏପଟେ ଇଚ୍ଛାପୁର ଆନ୍ଧ୍ରପ୍ରଦେଶ ସାଇଡ଼୍ ପଲାସା ପଟେ ଯିବା ପାଇଁ। ସେଠି ସନ୍ଦେହରେ ତାକୁ ଟିକେ ଅଟକେଇଲୁ। ଅଟକେଇ ଦେଖିଲା ବେଳକୁ, ଟାରପାଲ ଖୋଲି ଦେଖିଲା ବେଳକୁ ସେଥିରେ ଶାଗୁଆନ କାଠ ଆଉ ଗମ୍ଭାରି କାଠ ଲୋଡ଼ ଅଛି। ଡ୍ରାଇଭରକୁ ମାଗିଲୁ ତାର କାଗଜପତ୍ର କିଛି, କିମ୍ବା ତା ସାଙ୍ଗରେ ଆଉ ଜଣେ ବି ଥିଲା, ତାକୁ ବି ମାଗିଲୁ ଗାଡ଼ିର କୌଣସି କାଗଜପତ୍ର କିମ୍ବା ଏ କାଠର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ସେ କାଠର ସମ୍ବନ୍ଧୀୟ କୌଣସି କାଗଜପତ୍ର ଅଛି, କୌଣସି କିଛି କାଗଜପତ୍ର ଦେଇପାରିଲେନି। ସେଥିପାଇଁ ତାକୁ ଆମେ ସିଜ୍ କଲୁ। ସେଠି ସିଜ୍ କରି ଥାନାକୁ ଆଣିଲୁ, ଫରେଷ୍ଟକୁ ରିକ୍ୱିଜିସନ୍ ଦେଲୁ। ଫରେଷ୍ଟକୁ ସେମାନଙ୍କୁ ହ୍ୟାଣ୍ଡ ଓଭର କରୁଛୁ କାଠ ସହ ଲୋକକୁ, ସେମାନେ ତାର ଲିଗାଲ ଆକ୍ସନ୍ କରିବେ। ଯେଉଁ ଗାଡ଼ିଟି ସିଜ୍ ହେଇଛି ମ୍ୟାକ୍ସ ପିକଅପ୍ ଗାଡ଼ିଟା, ତାର ନମ୍ବର ହେଉଛି AP 30 U 3165। ଆଉ ସେଥିରେ ଟୋଟାଲ 31 ଖଣ୍ଡ ଶାଗୁଆନ କାଠ ଆଉ 8 ଖଣ୍ଡ ଗମ୍ଭାରି କାଠ, ଟୋଟାଲ 39 ଖଣ୍ଡ କାଠ ବର୍ତ୍ତମାନ ସିଜ୍ ହେଇଛି। ସେମାନଙ୍କୁ ମେଜରମେଣ୍ଟ ଚାଲିଛି।